ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତା's କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ବନେଇବା ସବୁ ଓଡ଼ିଆଙ୍କ ପ୍ରିୟ ସନ୍ତୁଳା, ଯାହାକି ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ରେସିପି। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଛୋଟ ଲାଇକ୍ଟେ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଆଜିର ରେସିପି ଛୁଇଁ ସନ୍ତୁଳା। ସେଥିପାଇଁ ମୁଁ ଏଠି କିଛି ପରିବା ନେଇଛି। ଖଣ୍ଡେ କଖାରୁ, କିଛି ବରବଟି, 2-3 ମୁଣ୍ଡା ସାରୁ, 2ଟା ଟମାଟୋ, 2ଟା ଆଳୁ, 2ଟା ବାଇଗଣ, 2-3ଟା ପୋଟଳ। ଯେହେତୁ ଆମେ ଛୁଇଁ ସନ୍ତୁଳା ବନେଇବା, ସେଥିପାଇଁ 2-3ଟା ସଜନା ଛୁଇଁକୁ ମୁଁ କାଟିକି ପାଣିରେ ରଖିଛି। ତେବେ ଚାଲନ୍ତୁ, ପ୍ରଥମେ ପରିବା ସବୁକୁ କାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁର ଟିକେ ଟିକେ ମୁଁ ଚୋପା ଛଡ଼େଇ ଦେଇଛି। ଆପଣମାନେ ଚାହିଁଲେ ଚୋପା ନ ଛଡ଼େଇକି ବି ଏ ରେସିପିଟି ବନେଇ ପାରିବେ। ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିଦେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଗୋଟେ ଆମର ହେଲ୍ଦି ରେସିପି, ଅଥେଣ୍ଟିକ୍ ରେସିପି ବି, ସବୁ ଓଡ଼ିଆଙ୍କ ପ୍ରିୟ ସନ୍ତୁଳା। ଫ୍ରେଣ୍ଡସ୍, ଯେକୌଣସି ସନ୍ତୁଳା ହେଉ, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ ସନ୍ତୁଳା ପସନ୍ଦ କି ନାହିଁ ନିଶ୍ଚୟ ଜଣାଇବେ। ଓଡ଼ିଆ ଘରର ପ୍ରଧାନ ଖାଦ୍ୟ ରୁଟି ସହିତ ସନ୍ତୁଳା। ଏଠି ଦେଖନ୍ତୁ, ଛୁଇଁ ବାଇଗଣକୁ କାଟିକି ମୁଁ ପାଣିରେ ରଖିଛି। କଖାରୁ, ବରବଟି, ପୋଟଳ, ଟମାଟୋ, ସାରୁ ସବୁ ଆମେ ଲମ୍ବା ଲମ୍ବା କରି କାଟି ଦେଇଛେ। ଏବେ ଚାଲନ୍ତୁ ତାକୁ ପରିଷ୍କାର କରି ଧୋଇଦେବା, ସନ୍ତୁଳା ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଯେହେତୁ ଏ ସନ୍ତୁଳାରେ ଆମେ ସଜନା ଛୁଇଁ ଆଡ଼୍ କରୁଛେ, ସେଥିପାଇଁ ଏଇ ସନ୍ତୁଳାରେ ଆମେ କିଛି ବଡ଼ି ଆଡ଼୍ କରିବା। ପ୍ରଥମେ ବଡ଼ିକୁ ଭାଜିଦେବା। କଡ଼େଇରେ କିଛି ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ବଡ଼ିକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ି ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ପରିବାକୁ ସିଝେଇବାକୁ କିଛି ପାଣି ଆଡ଼୍ କରିବା। ଆଳୁ ସାରୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ପ୍ରଥମେ ଆଳୁ ସାରୁକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଏଥିରେ ଲୁଣ ଆଡ଼୍ କରିବା, ହଳଦୀ ଆଡ଼୍ କରିବା। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆଳୁ ସାରୁକୁ ସିଝିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଫ୍ରେଣ୍ଡସ୍, ଏବେ ବାକି ପରିବା ସବୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଫ୍ରେଣ୍ଡସ୍, ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ତା ସହିତ ସବୁ ପରିବା ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପରିବା ସିଝାକୁ ଗୋଟେ ବାଉଲକୁ ବାହାର କରିଦେବା। ଫ୍ରେଣ୍ଡସ୍, ଏଇ ସନ୍ତୁଳା ଛୁଙ୍କ ପାଇଁକା ଦେଖନ୍ତୁ, ଏଠି ମୁଁ 8ରୁ 10 ଖୋଲା ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି। ଦେଖନ୍ତୁ, 2ଟା କଞ୍ଚା ଲଙ୍କାକୁ ବି ଏଇ ଅଦା ରସୁଣ ସହିତ ଛେଚିକି ଆଡ଼୍ କରିବା। ଏସବୁକୁ ଦରଦରା କରିକି କୁଟିଦେବା। ଏବେ ଏଥିରେ ଲଙ୍କାକୁ ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦରଦରା ଖଣ୍ଡ କରି ରଖିବା। ଫ୍ରେଣ୍ଡସ୍, କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ଏଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିବା। ସୋରିଷ 1 ଚାମଚ, ଜିରା 1 ଚାମଚ, କଞ୍ଚା ଲଙ୍କାର ଛେଚାକୁ ଦେବା। ଫ୍ରେଣ୍ଡସ୍, ସନ୍ତୁଳା ତ ଆପଣମାନେ ବହୁତ ପ୍ରକାର ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ଏଇ ଛୁଇଁ ସନ୍ତୁଳା ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଏଥିରେ ଗୋଟେ ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେବା। ଫ୍ରେଣ୍ଡସ୍, ଛୁଇଁ ସନ୍ତୁଳାରେ ଯେମିତି ହେଲେ ବଡ଼ି ଆଡ଼୍ କରନ୍ତୁ, ସନ୍ତୁଳାର ଟେଷ୍ଟ ବଢ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ସବୁ ଫ୍ରାଏ ହେଇଗଲାଣି। ଏବେ ଏଥିରେ ସିଝା ପରିବାକୁ ଦେଇଦେବା, ଭଲ କରିକି ଗୋଳେଇ ଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଥିରେ ବଡ଼ିକୁ ଦେଇଦେବା। 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା, ବଡ଼ିକୁ ସିଝିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ସନ୍ତୁଳା। ଦେଖନ୍ତୁ, ସଜନା ଛୁଇଁ ବି ସିଝିଗଲାଣି, ବଡ଼ି ବି ସିଝିଗଲାଣି। ଏବେ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏ ସନ୍ତୁଳା ହେଉଛି ଆମର ଗୋଟେ ଅଥେଣ୍ଟିକ୍ ରେସିପି। ସକାଳର ପ୍ରଧାନ ଖାଦ୍ୟ ରୁଟି ସହିତ ସନ୍ତୁଳା। ଆମେମାନେ ଏହି ରେସିପିକୁ ରୁଟି, ପରଟା, ଭାତ ସବୁ ସହିତ ଖାଇପାରିବା। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଇଏ ଗୋଟେ ହେଲ୍ଦି ରେସିପି। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ଇଏ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏଇ ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କଲେ ସନ୍ତୁଳା ବହୁତ ଟେଷ୍ଟ ଲାଗିବ। ଯେହେତୁ ମୁଁ ଆକୁ ରୁଟି ସହିତ ସର୍ଭ କରିବି, ସେଥିପାଇଁ ମୁଁ ଏଥିରେ ଦେଖନ୍ତୁ ଝୋଳ ଅଳ୍ପ କିଛି ରଖିବି। ମୋତେ ତ ଏ ସନ୍ତୁଳା ବହୁତ ପସନ୍ଦ, ମୋର ଫେଭରେଟ୍। ଆପଣମାନଙ୍କୁ ପସନ୍ଦ କି ନାହିଁ ନିଶ୍ଚୟ ଜଣାଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସନ୍ତୁଳାକୁ ଆମର ଥଣ୍ଡା ହେବାକୁ ଦେବା। ତାପରେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଫ୍ରେଣ୍ଡସ୍, ଏବେ ଆମ ସନ୍ତୁଳାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ଛୁଇଁ ସନ୍ତୁଳା। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ରୁଟି ସନ୍ତୁଳାକୁ ଟେଷ୍ଟ କରିବା, କେମିତି ଲାଗୁଛି।
ହେଇଛି। ଥରେ ମୋ ଷ୍ଟାଇଲରେ ଏମିତି ଏଇ ଛୁଇଁ ସନ୍ତୁଳା ବନେଇ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।